କାଳିଆ ପଶିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହି ଅଧା, ତାକୁ ସବୁ ଦିଶେ ରାଧା ରାଧା। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ଜଗା ପଡ଼ିଛି ଅଡ଼ୁଆରେ, ରାଧା ମୋହ ନାଚୁଛି ଚକାଆଖିରେ, ରାଧା ମୋହ ନାଚୁଛି ଚକାଆଖିରେ।
ଓଡ଼ିଶାର ଘରେ ଘରେ ପରିଚିତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଗଦାଧର ବିଶ୍ୱାଳ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଜାଣିବା। ଜଣେ ସଙ୍ଗୀତକାର ଭାବରେ, ଜଣେ କଣ୍ଠଶିଳ୍ପୀ ଭାବରେ, ଜଣେ ସଙ୍ଗୀତ ଶିକ୍ଷକ ଭାବରେ ମଧ୍ୟ ସେ ଉପାର୍ଜନ କରିଛନ୍ତି ଅନେକ ପ୍ରତିଷ୍ଠା। କେମିତି ଥିଲା ତାଙ୍କର ଯାତ୍ରା, କେମିତି ସେ ଆଗକୁ ବଢ଼ୁଛନ୍ତି, କ'ଣ ବର୍ତ୍ତମାନ କରୁଛନ୍ତି, ଏସବୁ ବିଷୟରେ କଥା ହେବା। ଗଦାଧର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ଜଗନ୍ନାଥ।
ପ୍ରଥମେ ଉପକ୍ରମରେ ଜାଣିବା ପାଇଁ ଚାହିଁବି ଯେ ସଙ୍ଗୀତ ସହିତ ଆପଣଙ୍କର ଏ ଯେଉଁ ସାଧନା କେତେ ବର୍ଷ ଧରି, କେମିତି କ'ଣ ଚାଲିଛି ଏବଂ ବର୍ତ୍ତମାନ କ'ଣ ଚାଲିଛି?
ତଥାପି ଶିକ୍ଷା ପଞ୍ଚମ କ୍ଲାସ୍ରେ ଶିକ୍ଷା କଲାବେଳେ ମୋତେ ଭାରି ଆକୃଷ୍ଟ କରିଥିଲା ଅଭିରାମ ପଣ୍ଡା ଥିଲେ ନୂଆ ଶାସନର ଆମର। ସେ ଗୁରୁଜୀ ମୋ ଗୀତରେ ମୁଗ୍ଧ ହୋଇ ମୋର ବାପା ମାଆଙ୍କୁ କହିଥିଲେ ସତ, କିନ୍ତୁ ସେତେବେଳେ କିଛି ଶିକ୍ଷାର କିଛି ସେତେବେଳେ ପ୍ରସାର ନଥିଲା। ଆମେ ଗାଁ ଗହଳିରେ ଥିଲେ ବି।
ଇଏ ଆପଣ କହୁଛନ୍ତି 94-95 ମସିହା କଥା?
ଆଜ୍ଞା। ସେତେବେଳେ ଗାଁ ଗହଳିରେ ବି କିଛି ଶିକ୍ଷାର ସେମିତି ନଥିଲା, ସଙ୍ଗୀତ ଶିକ୍ଷା। ତାପରେ ମେଟ୍ରିକ୍ ପରେ 87-88 ଭିତରେ ମେଟ୍ରିକ୍ ପାସ୍ ପରେ ମୋତେ ଆମ ଘର ପାଖରେ ଜଣେ ଗୁରୁଜୀ ଆସିଲେ, କୁଞ୍ଜ ବିହାରୀ ସାହୁ, ଗୁରୁଶ୍ରୀ କୁଞ୍ଜ ବିହାରୀ ସାହୁ। ସେ ପୁରୀ ଉଦୟନରେ କ୍ଲାସ୍ କରୁଥିଲେ। ମୋତେ ଦେଖାହେଲେ, ମୋର ଗୀତ କିଛିଟା ଶୁଣି ସେ ସ୍ତବ୍ଧ ହୋଇଯାଇଥିଲେ, କିନ୍ତୁ ମୋତେ ପୁରୀ ଉଦୟନ ସହିତ ଜଡ଼ିତ କଲେ ଆଉ ସେଠାରେ ହିଁ ଶିକ୍ଷା ଚାଲିଲା।
ଆରମ୍ଭ ହେଲା।
ଆରମ୍ଭ ହେଲା।
ସେଇଠୁ ବିଧିବଦ୍ଧ ଭାବରେ ଆଗକୁ ବଢ଼ିଲେ ଆପଣ।
ଆଜ୍ଞା।
ଦିଲ୍ଲୀପ ବାବୁ ମଧ୍ୟ ଆମ ସହିତ ଅଛନ୍ତି ତବଲାରେ। ଆମେ ଗୋଟେ ଗୀତରୁ ଆରମ୍ଭ କରନ୍ତେ ପ୍ରଣାମ ଓଡ଼ିଶାକୁ ଆଜି।
ଜୟ ଜଗନ୍ନାଥ। କରିବା ସୁଭାଷ ସାର୍ଙ୍କର ଯେତେ ଗୀତ ଓଡ଼ିଶାରେ ମୁଁ ଶୁଣିଛି, ତାଙ୍କ ଗୀତ ଶୁଣି ଆଉ ଗୁରୁ ଭାବରେ ମୁଁ ତାଙ୍କୁ ଗ୍ରହଣ କରିଛି। ତାଙ୍କ ପାଖରେ ବି କିଛି ଦିନ କ୍ଲାସ୍ କଲା ପରେ ପ୍ରଥମ କରି ତାଙ୍କର ଗୋଟେ ଅତି ସକାଳର ଗୀତଟି ଆପଣମାନଙ୍କୁ ଶୁଣାଉଛି।
ଶୁଣିବା।
ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟଭିଲୋକନା, ଜଗନ୍ନାଥ ଲୋକନାଥ ନୀଳାଦ୍ରି ପର ହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ। କମ୍ଭୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ, ଜଗତ ପାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର, ଦେବରାଜ ଲୋକରାଜ ଶତ୍ରୁଭୂପସ୍ୟ ଭୂପତି, ନୀଳାଦ୍ରିପତି କଷ୍ଟ ଅନନ୍ତ ପୁରୁଷୋତ୍ତମ।
ଗଦାଧର, ବହୁତ ବଢ଼ିଆ। ଏବଂ ଓଡ଼ିଶାର ଘରେ ଘରେ ମଧ୍ୟ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ମହାପ୍ରଭୁଙ୍କର ଇଏ ଜଣାଣଟି ଘରେ ଘରେ ପରିଚିତ, ସୁଭାଷ ଦାସଙ୍କ କଥା ଆପଣ ଉଲ୍ଲେଖ କରୁଥିଲେ। ପରିବାରରେ ସବୁ କେମିତି କ'ଣ ଥିଲା ପ୍ରଥମରୁ, ସମସ୍ତଙ୍କର ସହଯୋଗ, ସମସ୍ତେ କେମିତି କ'ଣ ଆଗକୁ ବଢ଼ିଲେ?
ନିଶ୍ଚିତ ପରିବାର ସହଯୋଗ ପାଇଁ ଆଜି ଆଜ୍ଞା ଏ ଜାଗାରେ ଆପଣମାନଙ୍କର, ବିଶେଷ କରି ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା, ପ୍ରଡ୍ୟୁସର, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଛୋଟ ହେଉ ବା ବଡ଼ ହେଉ, କଳାକାରମାନଙ୍କୁ ଆଣି ଏ ଜାଗାରେ ବସାଉଛନ୍ତି, ଏଇଟା ହେଉଛି ବଡ଼ ମହାନତା। ପରିବାରରେ କହିଲେ ସମସ୍ତେ ଆମର କଳାକାର ଭିତରେ ଜଡ଼ିତ। ମୋର ବାବା ଆବଭ୍ 85 ଏଜ୍ରେ ଏବେ ବି ପ୍ରୋଗ୍ରାମ୍ କରିବାକୁ ଚାଲିଛନ୍ତି ଏବେ। ବାବା ମା ଗୀତ ଗାଆନ୍ତି।
ଗୀତ ଗାଆନ୍ତି?
ସଂକୀର୍ତ୍ତନର ଜଣେ ମୁଖ୍ୟ ଗାୟକ ଏବେ ଗାଁ ଗହଳିରେ କଥା। ଆଉ ଭାଇ ଆମର ଜଣେ ଭଲ କଳାକାର ଥିଲେ, କିନ୍ତୁ ସମୟର ପରିସ୍ଥିତିରେ ପଡ଼ି ସିଏ ଏବେ ମୋହରିରେ ଅଛନ୍ତି, ଆମର କଟକ ହାଇକୋର୍ଟ ଏବେ। ଆଉ ମଝିଆ ଭାଇ ବି ଜଣେ ବାଦକ। ଆଉ କେବଳ ଆମ ପରିବାରରେ ମୋ ଭଉଣୀକୁ ଛାଡ଼ିଦେଲେ ଆଉ ସମସ୍ତେ କିଛି ନା କିଛି କଳାକାର ସହିତ ଆଉ କଳାକୁ ଭଲ ପାଉଥିବା ମଣିଷମାନେ। ଆଉ ଘରର ମୁଁ ସାନ ପୁଅ ହେତୁ ଏ ଜାଗାରେ ବସିପାରିଛି, ସହଯୋଗ ସମସ୍ତଙ୍କର।
ସମସ୍ତଙ୍କ ସହଯୋଗ ରହିଛି। କହିଲା ବେଳକୁ କୋହ ବି ଆସିଯାଉଛି ଆପଣଙ୍କ କଣ୍ଠରେ। ଆଉ ଗୋଟିଏ ମଧ୍ୟ କଥା ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ସଂଘର୍ଷ କେମିତି ଥିଲା? ଏଇ ଯେଉଁ ଏଇ ଜାଗାରେ ପହଞ୍ଚିବାଟା ଏତେ ସହଜ ନୁହେଁ, ଏବଂ ଯେଉଁ କଥା
ସଂଘର୍ଷ କହିଲେ ସେତେବେଳେ ଆମ ପାଖରେ ବେଶୀ ପଇସା ନଥିଲା। ବହୁତ ଅଭାବ ପରିସ୍ଥିତିରେ ପଡ଼ି ଏ ଜାଗାରେ ପହଞ୍ଚି। ଗୋଟେ ଛୋଟିଆ କଥା କହିବି ଆଜ୍ଞା, ଯେତେବେଳେ ପୁରୀ ଯାଏ ବସ୍ ଭଡ଼ା ଦେବାକୁ ପାଖରେ ପଇସା ନଥାଏ। ଥରେ ପଇସାଟି ଗୋଟେ ଠାକୁରଙ୍କର ଥୁଆ ହେଇଥିଲା, ସେ ଠାକୁରଙ୍କ ପଇସା ନେଇ ପୁରୀ ଯାଇଥିଲି ହେରି। ଆସିଲା ପରେ ବସ୍ ଭଡ଼ା ସେତେବେଳେ 10 ଟଙ୍କା ଥାଏ ପୁରୀ। ଆସିଲା ପରେ ମୁଁ ବୋଉକୁ କହିଥିଲି। ତାପରେ କିଛି ସମୟ ପରେ ସେତେବେଳେ ଗାଁ ଗହଳିରେ ଛତୁ ପକାଏ, ଛତୁ ପକାଇ ଏପଟେ ପାଠ ପଢ଼ା ସହିତ ସେପଟେ ଆଉ ଏମିତି ଠାକୁରଙ୍କର ପଇସାଟି ମୁଁ ଥୋଇ ଦେଇଥିଲି। ଏଇଟା ପ୍ରତ୍ୟେକ ପିଲାଙ୍କୁ ଶିକ୍ଷା ଦେଲାବେଳେ ଏ କଥାଟି କହେ। ବହୁତ ଏବେ ଆମ ପାଖରେ ମଣିଷ ପାଖରେ ସବୁ ରହିଛି, ସବୁ ରହିଛି, ଧନ ରହିଛି, ମାନ ରହିଛି, ସବୁ ରହିଛି, କିନ୍ତୁ ସେତେବେଳର ଯେଉଁ ପରିସ୍ଥିତି ସେତେବେଳେ ତ ଭୁଲି ହେବନି ସେଟା ସବୁ।
ସେଇଟା ସମସ୍ତଙ୍କ ଜୀବନରେ ବଢ଼ିଆ କଥା ଗୋଟେ ଉଲ୍ଲେଖ କଲେ। ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି, ସଂଘର୍ଷରୁ ହିଁ ସଫଳତା। ଆଉ ଟିକେ ଯଦି ଆମେ ସେ ସଂଘର୍ଷ କଥାକୁ ଗଲେ ସଫଳତା କଥା ବି କଥା ହେବା। କ'ଣ ଜୀବନ ସେମିତି ଗୋଟିଏ ମୁହୂର୍ତ୍ତ ଥିଲା ଯେବେ ଆପଣଙ୍କୁ ଅନୁଭବ ହେଲା ଯେ ମୁଁ ତ ଜୀବନରେ କିଛି ନା କିଛି କରିବି, ଏବଂ ଏଇଠୁ ହୁଏତ ସେ ଯାତ୍ରା ଆରମ୍ଭ ହେଲା? ସେଇ ସମୟଟା କ'ଣ ଥିଲା ବା ସେ ଘଟଣା କ'ଣ ଥିଲା?
ସେ ଘଟଣା ସାରେ ସୁଭାଷ ସାର୍ଙ୍କର ଗୀତ ଶୁଣି ମୁଁ ବେଶୀ ପ୍ରଲୋଭିତ ହେଲି। ତାଙ୍କ ଗୀତ ଶୁଣିଲା ପରେ ଅନେକ ଥର ଆମ ପିପିଲି ସିଦ୍ଧେଶ୍ୱର ମନ୍ଦିରକୁ ଯାଆନ୍ତି, ସାର୍ଙ୍କ ସହିତ ଦେଖା ହୁଏ। ଓଡ଼ିଶାରେ ଯେତେ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ, କିନ୍ତୁ ସୁଭାଷ ସାର୍ଙ୍କ ଗୀତ ଶୁଣିଲା ପରେ ଗୋଟେ ଅଲୌକିକ ମୋ ଭିତରେ ସୃଷ୍ଟି ହେଇଥିଲା। ତେଣୁ ସାର୍ଙ୍କ ପାଖକୁ ଗଲି। ଏପଟେ ଗୁରୁ ଶ୍ରୀ କୁଞ୍ଜ ବିହାରୀ ସାହୁଙ୍କ ପାଖରେ ଓଡ଼ିଶୀ ତକ କମ୍ପ୍ଲିଟ୍ କଲି ଆମର ପୁରୀ ଉଦୟନରେ। ଡିଗ୍ରୀ କଲା ପରେ ସେପଟେ ସାର୍ଙ୍କ ସହିତ ସାର୍ଙ୍କର ଯେଉଁ ଗାଇବା ଯେଉଁ ଶୈଳୀ ତାଙ୍କ ପାଖରୁ କିଛି ଇଏ କଲି। ତେଣୁ ସାର୍ ମୋତେ ଗୋଟେ କଥା କହିଥିଲେ, ସୁଭାଷ ସାର୍, ଯେ ତୁମ ଭଏସ୍ଟା ଗଦା ମୋ ଭଏସ୍ ଭଳିଆ ଟିକେ ଲାଗୁଛି, ମୁଁ ରେକର୍ଡ଼ିଂ କରି ଶୁଣେଇଲି, ଆଉ ତୁମେ ଗୋଟିଏ ଭଏସ୍ ରଖ ଯେ କି ଓଡ଼ିଶାରେ ଯଥେଷ୍ଟ ନାଁ କରିବ, ଆଉ ଓଡ଼ିଶୀ ଗାଇବା ପାଇଁ ତୁମର କିଛି ମାନେ ପ୍ରଭାବ ପଡ଼ିବନି, ଆଡ଼ୁ ସାଡ଼ୁ ଗୀତ ଗାଏନି। ମୁଁ ସମସ୍ତଙ୍କ ଗୀତ ଗାଏ ସତ, କିନ୍ତୁ ଯେତେ ମଞ୍ଚରେ ସବୁ ଗାଇଲି, ସମସ୍ତଙ୍କ ଗୀତ ଗାଇଲା ପରେ ସୁଭାଷ ସାର୍ଙ୍କ ଗୀତକୁ ହିଁ ଲାଇକ୍ କଲେ। ଅନେକ ଜାଗାରେ ଯେତେବେଳେ ଲାଇକ୍ କଲେ, ମୁଁ ବାଧ୍ୟ ହୋଇ ସାର୍ଙ୍କ ଗୀତ ହିଁ ଗାଇ ଚାଲିଛି।
ଆଉ ଗୋଟେ ଗୀତ ଶୁଣିବା।
ସାର୍। ଯେଉଁ ହାତ କରୁଥାଏ ପାପ, ସେହି ହାତ ଜାଳୁ ଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେହି ତୁଣ୍ଡ ଗାଏ ଭାଗବତ, ଯେଉଁ ହାତ କରୁଥାଇ ପାପ, ସେହି ହାତ ଜାଳୁ ଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେହି ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ଏ ଜଗନ୍ନାଥ। ଯେଉଁ ହାତ କରୁ ଥାଇ ପାପ, ସେହି ହାତ ଜାଳୁ ଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେହି ତୁଣ୍ଡ ଗାଏ ଭାଗବତ।
ବହୁତ ବଢ଼ିଆ କଥା ବାବୁ। ଆଉ ଗୋଟିଏ ଦିଗ ହେଲା ଯେ ଭୁବନେଶ୍ୱରରେ ରହିବା, ଆପଣ ରସୁଲଗଡ଼ରେ ବି ଦୀର୍ଘ ଦିନ ରହିଲେ, ଖୋର୍ଦ୍ଧା ସହିତ ବୋଲଗଡ଼, ବେଗୁନିଆ ଏସବୁ, ପୁରୀ।
ବେଶୀ ସମୟ ଆଜ୍ଞା କଟିଥିଲା ରସୁଲଗଡ଼ରେ। ଆମର ଯେତେବେଳେ ପ୍ରଥମ ପରୀକ୍ଷାଟି ଦେଲି ପୁରୀ ଉଦୟନରେ, ବଡ଼ ବଡ଼ ଇନ୍ଦିରା ପ୍ରତିହାରୀ, ଆମର ଟିଭି ଆର୍ଟିଷ୍ଟ ଆଉ କାଶୀନାଥ ସାର୍ ସମସ୍ତେ ବସିଛନ୍ତି। ପ୍ରଥମ ପରୀକ୍ଷା, ଗୁରୁଶ୍ରୀ କୁଞ୍ଜବିହାରୀ ସାହୁ ମୋ ସାଥିରେ ଥାଆନ୍ତି। ପ୍ରଥମ ପରୀକ୍ଷା ଯେତେବେଳେ ଦେଲି, ମୁଁ ସେତେବେଳେ 18 ବର୍ଷ ଥାଏ, 18 ବର୍ଷ ଥାଏ। ସମସ୍ତେ ବସିଲା ଭିତରେ ମୋତେ ଟିକେ ଭୟଭୀତ ହୋଇଯାଇଛି। ମୁଁ ଖମାଜ ରାଗ ଚଏସ୍ କରିଥାଏ, ଖମାଜ ରାଗ ଚଏସ୍ କରିଥାଏ, ସଙ୍ଗିନୀ ରାସ ରଙ୍ଗିନୀରେ ସେ ରାଗର ଗୀତଟି। ମୋର ଭୟରେ ସା ସ୍ୱରଟା ଲାଗିଲାନି। ଯେତେବେଳେ ସା ସ୍ୱରଟା ନ ଲାଗିଲା, ମୋତେ ବାରମ୍ବାର ଇନ୍ଦିରା ସାର୍ କହୁଛନ୍ତି ଯେ ସାଟା ଲାଗୁନି ଲାଗୁନି। ମୋର ଗୋଟେ ଭୟ ହେଇଯାଇଛି, ପ୍ରଥମ ପରୀକ୍ଷା ଯେତେବେଳେ ଭୟ ହେଇଯାଇଛି, ମୁଁ ଟିକେ ଭାରି ଇମୋସନାଲ୍ ହେଇଗଲା ପରେ ଗୀତଟି ଭଲ ହେଲା। କିନ୍ତୁ ଯେଉଁ ଆରୋହ ଅବରୋହ ଖମାଜ ରାଗର ଥାଏ, ଆରୋହ ଅବରୋହ ଓଡ଼ିଶୀ ରାଗର, ତେଣୁ ସେଇଟାକୁ କରି ନ ପାରିଲା ପରେ ମୁଁ ଏକ ମୁହାଁ ହେଇକିରି ପଳେଇ ଆସିଲି। ବସ୍ରେ ବସିଲି, ସାଙ୍ଗେ ସାଙ୍ଗେ ଆସିଲି ଅରବିନ୍ଦ ଭାଇ ପାଖକୁ। ଅରବିନ୍ଦ ଭାଇ ସେତେବେଳେ ଥାଆନ୍ତି ଗୌରୀଶଙ୍କର ଲଜ୍, ଆମର ଶ୍ରୀରାମନଗରଟି। ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଦେଖା ହେଲି। ଖରାବେଳ, ମାର୍ଚ୍ଚ ମାସ, ଯେତେବେଳେ ଦେଖା ହେଲି, ପ୍ରବଳ ଖରା ସମୟ, 11ଟା ହେବ। ଆଚ୍ଛା ବାପା, ତମେ କୁଆଡ଼େ? ଝରକା ପାଖରେ ଯେତେବେଳେ ତାଙ୍କୁ ଦେଖାଯାଇଛି, ପ୍ରମୋଦ ମଲ୍ଲିକ ତାଙ୍କ ପୁତୁରା ବି ଥାଆନ୍ତି। ଆଉ ମୋତେ ଘରକୁ ଡାକିଲେ, ସରବତ କରିଦେଲେ, କହିଲେ କ'ଣ ହେଲା? ମୁଁ ସବୁ କଥା କହିଲି, ଏମିତି ଏମିତି, ମୁଁ ଆଜିଠୁ କ୍ଲାସିକାଲ ଜିନିଷ ଛାଡ଼ିବି ଆଉ କମର୍ସିଆଲ ଆରମ୍ଭ କରିବି। ନା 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 ବାବା, ମୋତେ ବୁଝେଇଥିଲେ ଅରବିନ୍ଦ ଭାଇ। ତଥାପି ତାଙ୍କ ପାଖକୁ ମାସେ ଗଲି। ଗଲା ପରେ ଶାସ୍ତ୍ରୀୟତା ଜିନିଷ ଟିକେ ଟିକେ ରହିଲାନି ମୋତେ।
ଆସିଲା।
ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ରହିଥିଲା ମ୍ୟାଟ୍ରିକ୍ ପାସ୍, ଆଉ ପରେ ପ୍ରତ୍ୟେକ କଳାକାରକୁ ନେଇକରି ଆଡ଼ମିସନ୍ କରିପାରିବେ, କିନ୍ତୁ ସେତେବେଳେ ନଥିଲା ମ୍ୟାଟ୍ରିକ୍ ପାସ୍, ସେମିତି କିଛି ନଥିଲା। ମୋତେ କହିଲେ କାଲି ଆସ, ଯିବା ଆଡ଼ମିସନ୍ କରିଦେବା। କିନ୍ତୁ ତାପରେ ମୋର ଗୁରୁ ଶ୍ରୀ କୁଞ୍ଜବିହାରୀ ସାହୁ ଯେତେବେଳେ ପିପିଲି ଜାଗାରେ ଗୋଟେ ପ୍ରୋଗ୍ରାମ, ପ୍ରତିଦିନ ଯେଉଁ ରାମଚରିତ ମାନସ ଚାଲେ, 2 ଘଣ୍ଟା ସାର୍ ଆମର ଭଜନ ପ୍ରୋଗ୍ରାମକୁ ନେଇଯାଆନ୍ତି। ନେଇଗଲା ପରେ ଆମେ ସେଥିରେ ପ୍ରତ୍ୟେକ ପିଲା ତିଆରି ହଉ ଗାଇବା, ଯେଉଁ 2 ଘଣ୍ଟା ଗାଉ ତିଆରି ହେଉ, ସେଥିରେ ଆମେ ତିଆରି ହେଇଛୁ। ସାର୍ ଆମକୁ ତିଆରି କରିଛନ୍ତି। ଯେତିକି ଅଭାବ ଅନାଟନ ଭିତରେ ମୁଁ ସାର୍ଙ୍କୁ କିଛି ଦେଇପାରିନି, ଯାହା ଦେଇଛି ସ୍ୱଳ୍ପକେ। ଆଉ ସେଇ ସମୟରେ ପୁଣି ସାର୍ଙ୍କୁ ଦେଖାହେଲେ, ଆରେ ତୁ କୁଆଡ଼େ ପଳେଇଲୁ, ଅନ୍ତର୍ଧ୍ୟାନ ହେଇଗଲୁ କୁଆଡ଼େ? ମୁଁ ସାର୍ ସବୁ ଏମିତି କହିଲା ପରେ ତାପରେ ପୁଣି ଯାଇ ପୁଣି ସେଇ ଆମର ଶିକ୍ଷା ପୁଣି ଚାଲିଲା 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 ଚାଲିଲା, ଏପର୍ଯ୍ୟନ୍ତ ଚାଲିଛି।
ଶିକ୍ଷା ଆରମ୍ଭ ହେଲା। ତାପରେ ଆଉ କ'ଣ କେମିତି କେବେ ରେକର୍ଡ଼ିଂ କି କ'ଣ ଫିଲ୍ମ ପାଇଁ?
ହଁ, ରେକର୍ଡ଼ିଂ 2012ରେ ଗୋଟେ ତାରିଣୀ କ୍ୟାସେଟରେ ପି କୁମାର, ଆପଣ ଜାଣିଥିବେ, ସାତ ଜନମର ସାଥୀ ସିନେମା କରିଥିଲେ। ଆମର ଦେଖା ସାକ୍ଷାତ ହେଲା ରସୁଲଗଡ଼, ମୁଁ ଏଠି ଭଜନ ଟ୍ରୁପ୍ ଥିଲା। ଦେଖା ପରେ ଭଏସଟାକୁ ଦେଖିକିରି ସେ ମୋତେ ଡାକିଥିଲେ, 3ଟା ଗୀତ ଦେଇଥିଲେ ମୋତେ। ଗୋଟେ ଗୀତ ପାଇଁ ଡାକିଥିଲେ, 3ଟା ଗୀତ ଦେଇଥିଲେ। ଆମର ଟୁବଲାବୁ ଷ୍ଟୁଡ଼ିଓ ଏଠି ଥାଇ, ସେଥିରେ 3ଟା ଗୀତ ଦେଲେ। ତାପରେ 2012 ଓଡ଼ିଶା ପାଇଁ ଗୋଟେ କ୍ଷତିଗ୍ରସ୍ତର ସମୟ ଥିଲା ଯେ ଗୋଟେ କ'ଣ ସୁନାମି ହେବ। ସେ ସମୟରେ 2012 ଠାରୁ କିନ୍ତୁ ଷ୍ଟୁଡ଼ିଓରେ ଗାଇବାର ମୁଁ ସୁଯୋଗ ହିଁ ପାଇନି। 2012ଟାକୁ ମୁଁ ଭୁଲି ପାରୁନି।
ଭୁଲି ପାରିବେନି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ବି ଓଡ଼ିଶା ସାରା ବିଭିନ୍ନ ଜାଗାକୁ ଯାଇଛନ୍ତି, କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ କରୁଛନ୍ତି।
ବିଭିନ୍ନ ଜାଗା ଏବେ
ତ ଏଇ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଆଉ ଷ୍ଟୁଡ଼ିଓ ଭିତରେ କ'ଣ କିଛି ଫରକ ଥାଏ କି?
ନିଶ୍ଚିତ। ଷ୍ଟୁଡ଼ିଓରେ ଆମେ ଏକାକୀ ଗାଇଦେଲୁ, ଆମର ଭୁଲ ଭଟକା ସବୁ ସୁଧରିଗଲା। କିନ୍ତୁ ଷ୍ଟେଜରେ ଡାଇରେକ୍ଟ ଲୋକମାନଙ୍କ ସହିତ ଆମେ ଜଡ଼ିତ, ସେଠାରେ ଯେଉଁ ଗୀତଟି ଆମେ ଯେଉଁ ଡିଜାଇନରେ ଗାଇଥାଉ, ପରଫର୍ମାନ୍ସଟା ସ୍ୱତନ୍ତ୍ର ନିଆରା ଥାଏ। ତା ଭିତରେ କିଛି ମାହୋଲଟା ଟିକେ ଜମିଥାଏ।
ଆଉ ଟିକେ ମାହୋଲ ଟିକେ ଜମିଯାଏ।
ସେ ଗୀତ ଆମେ ଡାଇରେକ୍ଟ ଗାଇ ଦେଇଥାଉ, କିଛି ଗୀତର ତତ୍ତ୍ୱ କିଛି କହିନଥାଉ। ଆଉ ସେଠି ଲୋକମାନଙ୍କ ସହିତ ପୁରା ଜଡ଼ିତ ହେଲା ପରେ ଆପେ ଆପେ ସେରାକ ସବୁ ବାହାରି ଆସେ।
ଆସିଯାଏ।
ଆମେ ବି ରିସେଣ୍ଟ ଯାଇଥିଲୁ କାଲକାଟା, ଆମର ଖିଦିରପୁର ଯାଇଥିଲୁ। ଏମିତି ଗୋଟେ କନଫରେନ୍ସ ହଲରେ ବସି କରିଥିଲୁ। ଭାରି ଓଡ଼ିଆ ଭାଇମାନେ ଆମର ସେଠାରେ ଅଛନ୍ତି, ପ୍ରାୟ 500 700 ହଜାର ପାଖାପାଖି ବସିଥିଲେ। ଭାରି
ଭଲ ପ୍ରଶଂସା ମିଳିଥିଲା। ଆଉ ଗୋଟେ କଥା, ଆଉ ଗୋଟେ ଭଲ ଗୀତ ଯେଉଁଟା ଆପଣଙ୍କୁ ଭଲ ଲାଗେ। ଆପଣ ତ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି।
ଆଜ୍ଞା। ଏବେ ଗୋଟେ କ୍ୟାସେଟ୍ ରିସେଣ୍ଟ ହେଇଥିଲା 6ଟା, ଯେତେବେଳେ ଜଗନ୍ନାଥଙ୍କୁ ଆଲିଙ୍ଗନ କରିଦେଲେ ଭକ୍ତମାନେ ଆଲିଙ୍ଗନ କରିଦେଲେ, ସମସ୍ତେ କହିଲେ ତୁ ପାପିଟେ। ଏବେ ସ୍ନାନ ମଣ୍ଡପରେ ଛୁଇଁ ଦେଇଥିଲେ। ତାକୁ ଗୀତିକାର ପ୍ରହ୍ଲାଦ ବେହେରା ଲେଖିଥିଲେ, ଛଅଟା ଗୀତ ଲେଖିଥିଲେ, ମୁଁ କେମିତି ପାପି ହେଲି। ସେ 6 ପ୍ରକାର କହିଛନ୍ତି। 6 ପ୍ରକାରରୁ ମୋତେ 3ଟା ଗୀତ ମିଳିଛି ଗାଇବା ପାଇଁ, ଆଉ ଅନ୍ୟ ଆର୍ଟିଷ୍ଟ ଗାଇଛନ୍ତି। ମୁଁ 6ଟା ଯାକ ଗୀତ ସଙ୍ଗୀତ ଦେଇଥିଲି। ଏବେ ରିସେଣ୍ଟ ହେଇଛି ଏଇଟା। ମତେ କହିଦେ କାଳିଆ, କହିଦେ ଖୋଲି, ପାପ ପୁଣ୍ୟ ବୋଲି ଜାଣିଲା ବେଳକୁ ପରାଣ ଯାଏ ରେ ଚାଲି କାଳିଆ, ମୁଁ କେମିତି ପାପି ହେଲି ରେ କାଳିଆ, ମୁଁ କେମିତି ପାପି ହେଲି। ମତେ କହିଦେ କାଳିଆ, କହିଦେ ଖୋଲି, ମତେ କହିଦେ କାଳିଆ, କହିଦେ ଖୋଲି, ପାପ ପୁଣ୍ୟ ବୋଲି ଜାଣିଲା ବେଳକୁ, ପାପ ପୁଣ୍ୟ ବୋଲି ଜାଣିଲା ବେଳକୁ ପରାଣ ଯାଏ ରେ ଚାଲି କାଳିଆ, ମୁଁ କେମିତି ପାପି ହେଲି ରେ କାଳିଆ, ମୁଁ କେମିତି ପାପି ହେଲି। ମତେ କହିଦେ କାଳିଆ, କହିଦେ ଖୋଲି, ମତେ କହିଦେ ଖୋଲି, ମତେ କହିଦେ ଖୋଲି।
ବହୁତ ବଢ଼ିଆ। ଯେଉଁମାନେ ବି ମହାପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ବିଶେଷ କରି ତାଙ୍କର ଯେଉଁ ଦିବ୍ୟ ଅନୁଭବ, ଯେଉଁମାନେ ସଙ୍ଗୀତକାର ଥାଆନ୍ତି, କଣ୍ଠଶିଳ୍ପୀ ଥାଆନ୍ତି, ସେମାନଙ୍କ ଭିତରେ ଗୋଟେ ମୁଁ ଦେଖିଛି ବହୁତ ଲୋକଙ୍କ ସହିତ କଥା ହେଲାବେଳେ ବି ସମସ୍ତେ ଭିନ୍ନ ଭିନ୍ନ ଅନୁଭୂତି କହନ୍ତି।
ଆଜ୍ଞା,
ଆପଣଙ୍କ ଯେହେତୁ ଘର ପୁରୀ ଜିଲ୍ଲାରେ, ଆପଣ ସେଇଠି ଶିକ୍ଷା ଲାଭ ବି କଲେ, କେବେ ସେମିତି ଦିବ୍ୟ ଅନୁଭୂତି କିଛି ଅଛି କି?
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଥରେ ଆମ ଘର ଆଗରେ ଗୋଟେ କୋଠ ଘର, ସେ କୋଠ ଘରେ ଟିକେ ସାର୍।
ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ସେମିତି ଗୋଟେ ଠାକୁରଙ୍କ ସଂସ୍ପର୍ଶରେ ବା ମହାପ୍ରଭୁଙ୍କର ଗୋଟେ ସାନ୍ନିଧ୍ୟ ଲାଭ କରିବା, କାରଣ ଆପଣ ବହୁତ ସମୟରେ ଭଜନ ଗାଉଥିବା ବେଳେ ନିଜେ ବି ତଲ୍ଲୀନ ହେଇଥିବେ, ତା ଭିତରେ ପଶିଯାଇଥିବେ, କ'ଣ ସେମିତି ଗୋଟେ ଅନୁଭୂତି?
ବହୁତ ଜାଗା ବେଳେବେଳେ ଏମିତି ଇମୋସନାଲ୍ ହେଇଯାଏ ଠାକୁରଙ୍କର। ଥରେ ହାରମୋନିୟମ୍ ବଜେଇ ନଥାଏ, ସାର୍ଙ୍କ ଠାରୁ ମୁଁ ଆଣିଥାଏ ଦୁଇଟି ଗୀତର ନୋଟେସନ୍, ଗୋଟେ କାଫି ରାଗର, ଗୋଟେ ଶଙ୍କରାଭରଣ ରାଗର, ଗୋଟେ ମୋହନା ରାଗର, ତିନୋଟି ରାଗର ନୋଟେସନ୍ ଆଣିଥାଏ। ସାର୍ ମୋତେ ଭାରି ଭଲ ପାଆନ୍ତି, ଯେତେ ପିଲା ଥାଆନ୍ତି। ମୁଁ ଗୋଟେ ଅନୁଭବ କରିଛି ଆଜ୍ଞା, ଥରେ ଗୋଟେ ବ୍ୟାଞ୍ଚରେ ରାତିରେ ଶୋଇଛି, ମୋ ମୁଣ୍ଡ ପାଖରେ ଗୋଟେ ଛୋଟ ହାରମୋନିୟମ୍, ମୋର ସାଙ୍ଗ ବିକ୍ରମ ସୁନ୍ଦରାୟ, ସେ ସାକ୍ଷୀଗୋପାଳ ସଙ୍ଗୀତ ଅନୁଷ୍ଠାନରେ ଶିଖୁଥାନ୍ତି, ମୋତେ ଗୋଟେ ଛୋଟ ସେତେବେଳେ ହାରମୋନିୟମ୍ କିଣିବାକୁ ପଇସା ଟିକେ ପାଖରେ ନଥିଲା, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଗୋଟେ ସିଙ୍ଗିଲ୍ ହାରମୋନିୟମ୍ ସେତେବେଳେ ପଡ଼ୁଥାଏ 1200 ଟଙ୍କା, ସିଏ ମୋତେ ଦେଇଥିଲେ। ମୁଣ୍ଡ ପାଖରେ ଥୁଏ, ନୋଟେସନ୍ଟା କେବଳ ବଜାଏ। ରାତି ଅଧରେ ସମସ୍ତେ ଶୋଇପଡ଼ିଲା ପରେ ବଜେଇବି। ଗୋଟେ ନିଶା, କେମିତି ହାରମୋନିୟମ୍ ବଜେଇବି। ସରସ୍ୱତୀ ମାଆଙ୍କୁ ଟିକେ ସ୍ମରଣ କରି ଶୁଏ। ଆପଣ ବିଶ୍ୱାସ କରିବେନି, ଏଇଟା ଖୋଲା କଥା, ମୁଁ ଓଡ଼ିଶାର ସମସ୍ତ ଦର୍ଶକ ଦେଖୁଥିବେ, ମୁଁ କହୁଛି ଏଇଟା କ୍ଲିଅର୍ ଜିନିଷ। ଶୋଇପଡ଼ିଛି, ମୋ ହାତ ଆଉ ଚାଲିନି, କିନ୍ତୁ ଜାଣିପାରିଲିନି, ଶୋଇପଡ଼ିଲି। ଶୋଇପଡ଼ିଲା ପରେ ରାତି ପ୍ରାୟ 2:45 3ଟା ଭିତରେ ମୁଁ ଦେଖୁଛି ଏଇ ନୋଟେସନ୍ଟା ଏଇଗୁଡ଼ିକ ମୁଁ ବଜାଉଛି। ତାପରେ ସେଇ ରାତିରେ ମୁଁ ବସିକିରି ବଜେଇଲି, ସେଇଟା ହେଇଛି। ଏଇଟା କ୍ଲିଅର୍ ଜିନିଷ ଆଜ୍ଞା, ମୁଁ ଏଇଟା ଷ୍ଟୁଡ଼ିଓ ଆଗରେ ନୁହଁ, ମୁଁ ଓଡ଼ିଶାର ସମସ୍ତଙ୍କୁ ମୁଁ କ୍ଲିଅର୍ ଜିନିଷ ମାଆଙ୍କୁ ସେଇଦିନଠୁ ଅନ୍ତର ଭିତରେ ହଉ ସବୁବେଳେ ମୁଁ ସତ୍ୟତା ହିଁ ସତ୍ୟତାରେ ଚାଲିଛି ଆଜ୍ଞା।
ଚାଲିଛି ଆଜ୍ଞା। ଦିଲ୍ଲୀପ ବାବୁଙ୍କ ସହିତ କେମିତି କ'ଣ ସମ୍ପର୍କ ହେଲା? ସିଏ 7-8 ବର୍ଷ ଆପଣଙ୍କ ସହିତ ଅଛନ୍ତି, କେମିତି କ'ଣ ହେଲା?
ଦିଲ୍ଲୀପ ବାବୁ ଏମିତି ଦିନେ ଆମର ପବିତ୍ର ଭାଇ ଅଛନ୍ତି ଆମର, ସେ ଜଟଣୀ ପଟର ପାଣିଦଳ ଯେଉଁ ପ୍ରଦୀପ ମହାରଥୀର ଗାଁର, ସିଏ ମୋତେ ପ୍ରୋଗ୍ରାମକୁ ଥରେ ଡାକିଥିଲେ। ଆଉ ଜଣେ ଗୁରୁ ଭାଇ ସିଏ, ତାଙ୍କୁ ଦେଖି ଆମେ ସେ ଜାଗାରେ ପହଞ୍ଚିଛୁ। ଜଣେ ଭଲ ଆର୍ଟିଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ଅନୁଷ୍ଠାନ ଅଛି, ଗୀତ ଅନୁଷ୍ଠାନ। ଭାଇ ଆମର ଗୋଟିଏ ଏଥିରେ ତବଲା ବଜାନ୍ତିନି, ତବଲା ବଜେଇବେ, ଢୋଲକ ବଜେଇବେ, ପ୍ୟାଡ଼୍ ବଜେଇବେ,
ଏକାଧିକ ଦକ୍ଷତା
ଆଜ୍ଞା, ବହୁତ ଏକାଧିକ ଦକ୍ଷତା ତାଙ୍କ ସେମାନଙ୍କର। କିନ୍ତୁ ପ୍ୟାଡ଼୍ ବଜେଇବାକୁ ଯାଇଥିଲେ ଆଉ ମୋତେ ପରିଚୟ ମାଗିଲେ, ମୁଁ ପରିଚୟ ଦେଲି। ମୋତେ କହିଲେ ନିଆଳିରେ ଗୋଟେ ପ୍ରୋଗ୍ରାମ୍ ଅଛି, ଯିବା। ସେଦିନ ପ୍ରୋଗ୍ରାମଟା ଭାରି ସେ ପାଣିଦଳ ପ୍ରଦୀପ ମହାରଥୀର ଗାଁରେ ହେଇଥିଲା, ଭଲ ବି ହେଇଥିଲା। ସେ ମୋତେ ସେଇଦିନଠୁ ଟିକେ ଆମର ସମ୍ପର୍କ ଟିକେ ବଢ଼ିଲା।
ତାପରେ ସବୁଆଡ଼େ ଏବେ ଆଉ ଗୋଟେ ଗୀତ ଗଦାବାବୁ, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ପାଖରୁ।
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍ଙ୍କର ଗୀତଟି। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବି ଗୋପପୁରେ। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ଜଗା ପଡ଼ିଛି ଅଡ଼ୁଆରେ, ରାଧା ମୋହ ନାଚୁଛି ଚକାଆଖିରେ, ରାଧା ମୋହ ନାଚୁଛି ଚକାଆଖିରେ। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ସୁଭାଷ ଦାସ ପୁରା ଅବିକଳ ଆପଣ ତାଙ୍କର କଣ୍ଠକୁ, ତା ସହିତ ତାଙ୍କର ଶୈଳୀକୁ ପୁରାପୁରି ଭାବରେ ଇଏ ଚାଲିଛି। ଆଉ ଖୁବ୍ କମ୍ ସମୟ ରହିଲା। ଆଉ ଗୋଟିଏ କଥା ହେଲା କଥା, ଜୀବନରେ ଯେଉଁ କଥା ଆପଣ ଭାବିଥିଲେ ଯେତେବେଳେ ଆରମ୍ଭ କରିଥିଲେ ସଙ୍ଗୀତ, ସେସବୁ କିଛି ହେଲାଣି ନା ଆଉ କିଛି ବାକି ଅଛି?
ନାଇଁ, ବହୁତ ଅଛି। ତଥାପି CIB ଟ୍ରଷ୍ଟରେ କାମ ଚାଲିଛି, ଆଉ ତ୍ରିଶକ୍ତି ଆର୍ଟରେ ବ୍ରହ୍ମପୁର କମ୍ପାନୀ ସେ, ଆଉ ପ୍ରହ୍ଲାଦ ଭାଇ ଯାହା କଥା କହୁଥିଲେ ଯେ କ୍ୟାସେଟ୍, ସେମାନଙ୍କ ସହିତ ଜଡ଼ିତ ଅଛି। ବହୁତ ତ ଆଶା ତ ଏବେ ବି ଶିଖିବାର ଅଛି, ଆଉ କିଛି ତ କରିବାର ଅଛି।
କ'ଣ କରିବାର ଅଛି?
ମେନ୍ କଥା ହେଉଛି ଯେଉଁ ପିଲାମାନେ ମୋ ପାଖେ ଶିକ୍ଷା କରୁଛନ୍ତି ସେମାନଙ୍କ ପାଇଁ କିଛି କରିବାର ଅଛି। ଆମେ ଯେତିକି ବାଟ ଗଲୁଣି ସେତିକି ପ୍ରଭୁ ଯେତିକି ବାଟ ଆଣୁଛନ୍ତି ବା ଆଣିବେ, ସେଥିରେ ଆମେ ଖୁସି ହେବା ଦରକାର। ମେନ୍ କଥା ହେଉଛି ସେତିକି, ନହେଲେ ଆମେ ଦୁଃଖ ପାଇଯିବା। ଯାହା ଦେଉଛନ୍ତି ଯେତିକି ସେତିକିରେ ଯଦି ଆମେ ଖୁସି ନ ହେବା, ମୁଁ ଏତିକି ଗୁରୁଙ୍କ ଠାରୁ ଆମର ଶିକ୍ଷା, ଯେତେବେଳେ ଯାହା ହେଉଛି ଭଲ ହେଉଛି, ଯେତେବେଳେ ଯାହା ହେବ ଭଲ ହେବ। ତେଣୁ ତାଠାରୁ ଯଦି ଅଧିକ ମଣିଷ ଚିନ୍ତା କରେ ଦୁଃଖ ହିଁ ପାଇବା। ସେଇଟା ଯଦି ପାଇ ନ ପାଇବା ଦୁଃଖ ମଣିଷ ମନରେ ଆସିବ। ତେଣୁ ଆମ ପିଲାମାନେ ପଢ଼ୁଛନ୍ତି, ଯେତିକି ମାତ୍ରାରେ ପଡ଼ିଲେଣି, ଷ୍ଟୁଡ଼ିଓରେ ଗାଇଲେଣି ସବୁ, ତାଙ୍କୁ ଫ୍ୟାସିଲିଟି ଦିଆହେଉଛି ତାଙ୍କୁ, କିଛି କରିବାର ଅଛି ଆଉ।
ନିଶ୍ଚିତ ଭାବରେ। ଆଉ ଗୋଟିଏ ଦିଗ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ରୋଜଗାରର ମାଧ୍ୟମଟି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସଙ୍ଗୀତ ସହିତ ଯିଏ ରହିବ, ପଇସା ନଥିଲେ ତ ସେଠି କିଛି ହେବନି। ଓଡ଼ିଶାରେ ସେଇ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିଲେଣି କି ଯେ ଏବେ ଲୋକ ଖୋଜୁଛନ୍ତି, ଲୋକ ଡାକୁଛନ୍ତି, ପ୍ରୋଗ୍ରାମରେ ଭଲ ପଇସା ବି ମିଳିଲାଣି, ଇଏ ଗୋଟେ ପରିବର୍ତ୍ତନ ଆଡ଼କୁ ଆମେ ଗଲେଣି କି?
ଏବେ ଓଡ଼ିଶାର ସମସ୍ତ ଲୋକ ଦେଖୁଥିବେ, ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଆମେ ଯାଉଛୁ, ଅନେକ ମଞ୍ଚ ଅଛି, ଅନେକ ଲୋକ ଅଛନ୍ତି। ଗଦା ସାର୍ ଆସିଲେ କ'ଣ ଦିଏ ମୁଁ ପକେଟରେ ରଖେ, ଏପର୍ଯ୍ୟନ୍ତ ତାଙ୍କ ଆଗରେ ଗଣିନି, ତେଣୁ ସେମାନଙ୍କ ପାଖରେ ଭାରି ଗର୍ବିତ। ଆଉ ଗୋଟେ କଥା ହେଉଛି, ସଙ୍ଗୀତ ସେତେବେଳେ ଯାହା ଥିଲା ଜଷ୍ଟ ସରି ସରି ଆସୁଥିଲା। ମୁଁ ଗୋଟେ ଇଣ୍ଟରଭ୍ୟୁ କନିଷ୍କ ହୋଟେଲରେ ଦେଇଥିଲି। ଆମର ମାନସ ଭାଇ ଯିଏ ବଜାଉଛନ୍ତି ପ୍ରାର୍ଥନା ଚ୍ୟାନେଲରେ, ସେ ଆମର ଅତି ଘନିଷ୍ଠ ଲୋକ। ଆଉ MBC ଚ୍ୟାନେଲରେ ଯେଉଁ ମହାପାତ୍ର ବାବୁ ଅଛନ୍ତି, ସେ ଗୋଟେ ଷ୍ଟୁଡ଼ିଓ କରିଥିଲେ, ଇଣ୍ଟରଭ୍ୟୁ ଦେଇଥିଲି, ଯେଉଁଥିରେ ଦୁଇଟି ଜିନିଷ ଦେଇଥିଲି। କାରଣ ସେତେବେଳେ ଏତେ ପ୍ରାର୍ଥନା ଚ୍ୟାନେଲ ସବୁ ବିଭିନ୍ନ ପ୍ରକାର ଚ୍ୟାନେଲ କିଛି ନଥିଲା, ଖାଲି ଗୋଟିଏ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଇଥିଲା। ମୁଁ ଅଲିମା ଅଡ଼ିଓରେ କାମ କରୁଥିଲି, ମନୋରମା ମିଶ୍ର ଓଲ୍ଡ ଟାଉନର, ତାଙ୍କ ମ୍ୟୁଜିକ୍ ଦେଇଥିଲି। ଗୋଟେ କ୍ୟାସେଟ୍ ବାହାରିଥିଲା, ପ୍ରଣତି ମହାନ୍ତି ଗାଇଥିଲେ ସେ ଗୀତଟି ବିବାହର ଉପରେ। ଏବେ ତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଘରେ ଘରେ ଶିକ୍ଷା,
ଗାଁ ଗହଳି ଠାରୁ, ହଁ ଆଜ୍ଞା, ୟୁଟ୍ୟୁବ ହେଲା କି ଆଉ କ'ଣ ହେଲା। ଆମେ ଗଦାବୁ, ସମୟ ସରିଲାଣି, ଆମେ ୱାଇଣ୍ଡ ଅପ୍ କରିବା। ଗୋଟେ ସଙ୍ଗୀତ, ଗୋଟେ ସୁମଧୁର ସଙ୍ଗୀତ ସହିତ ଆମେ ୱାଇଣ୍ଡ ଅପ୍ କରିବା।
ଯେଉଁ ଗୀତ ଶୁଣି ରଘୁନାଥ ପାଣିଗ୍ରାହୀ ମୋତେ ପୁରୀରେ ଦେଖା ହେଇଥିଲେ, କିନ୍ତୁ ଭୁବନେଶ୍ୱରଠି ମୋତେ ଗୋଟେ ଆୱାର୍ଡ଼ ଦେଇଥିଲେ, ଗୋଟେ ପ୍ରୋଗ୍ରାମରେ ପରିଚୟ ଦେଇଥିଲେ ରଘୁନାଥ ଗୁରୁଜୀ ରଘୁନାଥ ପାଣିଗ୍ରାହୀ।
ପଣ୍ଡିତ ରଘୁନାଥ ପାଣିଗ୍ରାହୀ
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ଓ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ ଓ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ କଣ୍ଠଶିଳ୍ପୀ ଗଦାଧର ବିଶ୍ୱାଳ। ଅନେକ ଅନେକ ଧନ୍ୟବାଦ, ଆପଣ ପ୍ରଣାମ ଓଡ଼ିଶା ମଞ୍ଚକୁ ଆସିଲେ, ଆପଣଙ୍କର କଥା କହିଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।